ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଜଳିଗଲା ବୁଲେରୋ ଗାଡ଼ି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ସହରର ଏକ ଗ୍ୟାରେଜ ବୋଲେରୋ ଗାଡ଼ିକୁ ଝଳେଇ କାମ କରୁଥିବା ବେଳେ ହଠାତ୍ ନିଆଁ ଲାଗି ଗାଡ଼ି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁକୁ ଆୟତ୍ତ କଲାବେଳକୁ ଗାଡ଼ିରେ ନିଆଁ ଲାଗି ବ୍ୟାପକ କ୍ଷତି ଘଟିସାରିଥିଲା। ତେବେ ନିଆଁର କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ ଯୋଗୁଁ ଗାଡ଼ିରେ ନିଆଁ ଲାଗି ଯାଇଥିବା ଅନୁମାନ କରାଯାଉଛି। ଗାଡ଼ିର ମାଲିକ ରେଙ୍ଗାଲି ଗାଁର ବୋଲି ସୂଚନା। ଗାଡ଼ିର ଝାଳେଇ ପାଇଁ ସେ ଗ୍ୟାରେଜକୁ ଆଣିଥିଲେ। ଝଳେଇ ସମୟରେ ହଠାତ୍ ଧୂଆଁ ବାହାରିଥିଲା। ଦେଖୁ ଦେଖୁ ଗାଡ଼ିଟି ହୁ ହୋଇ ଜଳିଗଲା। ଏହି ଘଟଣା ବେଲପଡ଼ା ମୁଖ୍ୟ ରାସ୍ତା ବ୍ଲକ ଛକରେ ଘଟିଥିବା ଯୋଗୁଁ କଣ୍ଟାବାଞ୍ଜି ବେଲପଡ଼ା ମୁଖ୍ୟ ରାସ୍ତା ହୋଇଥିବାରୁ ଲୋକେ ନିଆଁ ପାଇଁ ଆତଙ୍କିତ ହୋଇଥିଲେ। ନିଆଁର ଭୟଙ୍କର ରୂପ ଦେଖି ଲୋକେ ଛାନିଆ ହୋଇ ରାସ୍ତାରେ ଗମନାଗମନ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।